ମା, ଭଲ ଲାଗୁନି।
ସୁନା ପୁଅଟା ମୋର।
କଣ ଜ୍ୱର ହେଇଯାଇଛି ମତେ।
ହେ, ଜର?
ସତରେ ବା। ଯାଉଛି, ବର୍ଷା ହଉଛି, କଣ କରିବି?
ବର୍ଷା କମିଗଲା।
ଆସୁନ, ସାଙ୍ଗରେ ଯିବୁ, ଯିବା।
ସାଙ୍ଗରେ ଗଲେ କମିଯିବ।
ତୁ ଗୋଟେ ପାଖରେ ଥିଲେ ଗୋଟେ ସାହସ।
ଆଜି ଅଛି।
ଚଲା, ମୁଁ ଚଲେଇ ପାରିବିନି।
ଭଲ ଗାଡ଼ି ଚଲେଇବୁ।
ତୁ ଚୁଟି କଳା କୋଉନ ହବ?
ଆଜି ଯିବି ଆଉ ସଫା କରୁଛ ଆଜି ବୁଲ।
ରିଜର୍ଭ ତେଲ ହଉଛି କି ନାଇଁ ଦେଖ। 2 ଲିଟର ଭରିଥିଲା ପରଦିନ, ତାପରେ ଇଞ୍ଜିନ କାମ ଷ୍ଟାର୍ଟ ମରା ହେଇ ଥୁଆ ହେଇଥିଲା, ଆଉ ହେଇନି କିଛି। ଲା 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 ଲା। ଦେଖନ୍ତୁ କେଡ଼େ ସୁନ୍ଦର ଦୃଶ୍ୟ ସକାଳଟା। ସକାଳର ଦୃଶ୍ୟ କିଛି ନିଆରା। ଯଦି ଆପଣମାନେ ଡେରିରେ ଉଠୁଛନ୍ତି, ତାହେଲେ ସକାଳର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ, ଏଇଟା ଚିତ୍ରତୋଳା ନଦୀ। ଏଇ ଜାଗାରୁ ଦି ଭାଗ ହେଇଯାଇଛି। ସେପଟକୁ ଚିତ୍ରତୋଳା ପଳେଇଛି ଆଉ ଏପଟକୁ ଲୁଣା ନଦୀ ହେଇକି ଯାଇକି ବହୁଛି। ତ ଏ ଜାଗାଟା ଦେଖାଗଲା, ସେଇ ଜାଗାରୁ ଦି ଭାଗ ବିଭକ୍ତ ହେଇଯାଇଛି ନଦୀଟା। ରାଇଟ ସାଇଡ କୁ ଚିତ୍ରତୋଳା ହେଇକି ପଳେଇଛି ନରେନ୍ଦ୍ରପୁର ଆଡକୁ, ଆଉ ସିଧା ସିଧା ଯାଇଛି ଲୁଣା ନଦୀ ଅସୁରେଶ୍ୱର ହେଇ ସିଧା ଯାଇଛି। ଆଉ ଦେଖନ୍ତୁ, ସେଇ ଯୋଉ ଜାଗାଟା, ଏଇ ଜାଗାଟା, ଏଇ ଜାଗାରୁ ସେପଟକୁ ଯୋଉ ପଳେଇଛି ସେଟା ହଉଛି ଚିତ୍ରତୋଳା। ଇଆଡକୁ ଯୋଉଟା ଆସିଛି, ଯୋଉ ବ୍ରିଜ ଉପରେ ଆମେ ଯାଉଛୁ, ସେଇଟା ଲୁଣା ହେଇକି ଇଆଡକୁ ବହି ଯାଇଛି। ଇଆଡକୁ ଲୁଣା ଯାଇ। ତ ଏଇଟା ହଉଛି ବରପଡା ବ୍ରିଜ। ଏଇଠି ଗୋଟେ ବାମ ପାର୍ଶ୍ୱରେ ଅଛି ଜୟଗୁରୁ ଆଶ୍ରମ। ଦେଖନ୍ତୁ, ମୁଁ ତ ଜୟଗୁରୁ ଦୀକ୍ଷା ନୁହଁ, ଆମକୁ ପସନ୍ଦ ନୁହଁ ଏଗୁଡା। ଦେଖନ୍ତୁ, ଏଇ ଯୋଉ ଘର ଦେଖନ୍ତୁ, ଏଇଠି ଘର ପୁରା ଭୁଷୁଡି ପଡିଛି। କାହିଁକି ଏଟା ଭୁଷୁଡି ପଡିଛି ଜାଣିଛନ୍ତି କି? ଦିଟା ଘର, ଏଠି ଗୋଟେ ଘର ଭୁଷୁଡି ପଡିଛି।
ତ ଦେଖନ୍ତୁ, ଏଇ ଯେଉଁ ନଦୀ ବନ୍ଧଟି ଆପଣ ଦେଖୁଛନ୍ତି ଏପଟରେ, ହେଇ ଦେଖନ୍ତୁ, ଏଇଟା ହେଉଛି ଲୁଣା ନଈର ବନ୍ଧ। ତ ଏଇ ବନ୍ଧ 2008 ମସିହାରେ ଏଠି ଭୁଷୁଡ଼ି ଯାଇଥିଲା ବନ୍ଧ। ତ ବନ୍ୟା ହୋଇଯାଇଥିଲା, ସେଇଥିପାଇଁ ଏଇ ସମ୍ମୁଖରେ ଏଇ ଘର ଥିବାରୁ ଘର ଗୁଡ଼ିକ ଭୁଷୁଡ଼ି ପଡ଼ିଥିଲା।
ତ ଗାଇସ୍ ଦେଖନ୍ତୁ, ଲ୍ୟାବରେ ସବୁ କାମ ସରିଲାଣି, ସବୁ କଷ୍ଟମର ପଳେଇଲେଣି, ଆଉ ଖାଲି ଅଳ୍ପ ଟିକେ ଅଛି, ଗୋଟେ ପକେଇ ଦେଇକି ପଳେଇବା। ଆଉ ଅଳ୍ପ କାମ ଅଛି, ଟିକେ ସାରି ଦେଇକି ପଳେଇବା ଆଉ। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛନ୍ତି ଜୀବିତ ବାରିକ। ଏ ଆସିଥିଲେ ତାଙ୍କର ଗୋଟେ ପରୀକ୍ଷା କରିବା ପାଇଁ। ମୁହଁ ଟିକେ ଦେଖାନ୍ତୁ ଭାଇ। ତ ଗାଇସ୍ ଦେଖନ୍ତୁ, ଏଇଠିକି ଆସିଥିଲି ଟିକେ ବ୍ରିଜ୍ ଉପରକୁ ଖାଇବା ପାଇଁ ଜଳଖିଆ। ଦେଖନ୍ତୁ, ଏଇଠି ଆମର ଗାଁ ନଈ ପଠାର ଦୃଶ୍ୟ। ଏଠି ନଳିତା ଚାଷ ହେଇଥିଲା, ନଳିତା ସବୁ କଟା ହେଉଛି। ଦେଖନ୍ତୁ, ଏଇଠି କଟା ହେଇକି ପଡ଼ିଛି, ବିଡ଼ା ବନ୍ଧା ହେଇକି ଯିବ। ତାକୁ ଗୋଟେ ଗଡ଼ିଆ ଫଡ଼ିଆରେ କେଉଁଠି ସବୁ ଇଏ କରିବେ, ଆମର ପଚେଇବେ। ପଚେଇଲା ପରେ ତା ଦେହରୁ ବାଡ଼େଇକି ଝୋଟ ଆଉ ଇଏ ବାହାରିବ, ଆଉ କାଉଁରିଆ। ଆଉ ଦେଖନ୍ତୁ, ଯେଉଁ ଶୁଖି ଯାଇଛି ଯେଉଁଗୁଡ଼ା ସବୁ ନଳିତା, ଶୁଖିଲା ନଳିତା ଗୁଡ଼ା ଏଇଠି ସବୁ ଥୁଆ ହେଇଛି। ଏଗୁଡ଼ା ସବୁ ଜାଳ ପାଇଁ ୟୁଜ୍ ହେବ। ସେଠି ଡେରା ହେଇଛି, ଏଠି ଥୁଆ ହେଇଛି। ତ ଗାଇସ୍ ଦେଖନ୍ତୁ, ସବୁ କାମ ସରିଯାଇଛି, ବର୍ତ୍ତମାନ ସବୁ କିଛି ବନ୍ଦ ବାନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ବାହାରିବୁ ସାଲେପୁର ଅଭିମୁଖେ। ତ ଚାଲନ୍ତୁ, ଲ୍ୟାବଟି ବନ୍ଦ କରିବା, ସାଲେପୁର ପଳେଇବା। ରହିଲି ସାଙ୍ଗମାନେ, ସାଲେପୁର ଗଲେ ପୁଣି କଥାବାର୍ତ୍ତା ହେବା। ବାଏ। ଆଜ ଦେଖନ୍ତୁ ଭାଇ, ତମ ନାଁ କ'ଣ କହିଲ?
ଆଙ୍କ ମୁହଁ କେବେ ଆପଣ ଦେଖିନଥିବେ, କାହିଁକିନା ଆମେ ଦିନ ବେଳା ଆସୁନା ଦୋକାନକୁ। ଆଜି ପଳେଇ ଯାଇଛୁ ଦିନ ବେଳା ହଠାତ୍ କିନା। ତ ଦେଖା ହେଇଗଲେ ଆମର ସିପୁ ଭାଇ। ସିପୁ ଭାଇ, ଟିକେ ହାତ ହଲେଇ ଦେଲ। ଜୟ ଜଗନ୍ନାଥ। ଲାଜ କରୁଛନ୍ତି ସିପୁ ଭାଇ ଆମର, କ୍ୟାମେରା ଟିକେ ଲାଜ କରନ୍ତି, ଟିକେ ଲାଜେଇ ଯାଆନ୍ତି। ଆଉ ଇଏ ଶଳା ଏଇଟା ବେଇଆଟା, ଆର ଲାଜ ସରମ କିଛି ନାହିଁ।
ସବୁ ଚଳିବ।
ଗୋଷ୍ଠୀରେ ତାର ଦିନ ରାତି ସବୁ ସମାନ।
ଦିନ ରାତି ସବୁବେଳେ ଭିଡ଼।
ଆଉ ଯାଉଛି ଇଆଡ଼େ, ଆଉଥିଲି ପଳେଇ ଆଇଲି ଟିକେ ବୁଲିବାକୁ। ଆଉ ଯାଉଛି, ଯିବା ଆଉ ଗାଧେଇକି ଖାଇବା ଆଉ।
କାଳିଆବୁ, ଇଆଡ଼େ ଆସ। କାଳିଆ
କାଳିଆ ବାବୁ, ଆପଣ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ? ଆଁ?
ମୁଁ କଳା ହେଇଯାଇଛି।
ଗାଧେଇ ନାହାନ୍ତି? ନ ଗାଧେଇ ଏତେ ଗୋରା, ଗାଧେଇଲେ କେତେ ଗୋରା। ତ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର କଷ୍ଟମର ଜଣେ ଆଜି ପହଞ୍ଚି ଯାଇଛନ୍ତି। दिल संभल जा जरा, फिर मोहब्बत करने चला है तू।
ଓ, ମୁଁ ଦାନ୍ତ।
କ'ଣ ହେଇଛି ଖାଇବାକୁ?
ଭାତ, ଡାଲମା, ଭଜା, ଭର୍ତ୍ତା, ବାଇଗଣ ଭର୍ତ୍ତା।
ଏ ହଜମ ହଉନି, କାହିଁ ଏତେ ପ୍ରକାର କରୁଛୁ?
ହଜମ କଣ ହଉନି ବା? ହଜମ କଣ ହଉନି?
ଏ ଝାଡ଼ା ସଫା ହଉନି।
ହଁ, ସବୁ କଥା ଝାଡ଼ା ସଫା ପାଇଁ ଔଷଧ ଖା। କି କଥା ଗୁଡ଼ା କହୁଛୁ?
ତ ଗ୍ୟାସ୍ ଲ୍ୟାବ୍ରୁ ଆସି ପହଞ୍ଚିଲା ପରେ ଗାଧେଇ ପାଧେଇ ମନଟା ଭଲ ଲାଗୁନଥିଲା, ଦେହଟା ଖରାପ, ଝାଡ଼ା ସଫା ହେଉନି, ସେଥିପାଇଁ ଭାରି ମନ ଦୁଃଖରେ ମୁଁ ରହୁଛି। ଝାଡ଼ାଟା କାହିଁ ସଫା ହେଉନି। ତ ସେ ମନ ଦୁଃଖରେ ଗାଧେଇ ପାଧେଇ ବାହାରି ଆସିଲି। ମା ବର୍ତ୍ତମାନ ଖାଇବା ବାଢ଼ି ଦେଇଛି, ଦେଖନ୍ତୁ। ଭାତ, ଡାଲମା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କଖାରୁ ଭଜା। Wow, beautiful. ସେ ଘରେ କିଏ ଗୋଟେ ଚିଲଉଛନ୍ତି? ସେ ଘରେ କିଏ ଅଛନ୍ତି?
ଡାଡି।
ଡାଡି ଖାଇସାରିଲେଣି?
ଆଉ ଏତେ ଗୁଡ଼ା 4ଟା ହେଲାଣି ବା ଆସି।
ମୋର ଗାଧେଇବା ଟିକେ ଲେଟ୍ ହେଇଗଲା।
4ଟା।
4ଟା କୋଉଠି? 3ଟା ହେଇଛି, 4ଟା। ମୁଁ ମୋର ଖାଇବି, ଖାଇବା ଆଣି ଖାଉନୁ।
ହଁ, ମୁଁ ଆଣୁଛି ବା।
କାଇଁ ଅପେକ୍ଷା କଲୁ? ଡାଡି ତ ଖାଇସାରିଲେଣି, ମୁଁ ଖାଉଛି, ଆଉ ମୁଁ କାହାକୁ ଅପେକ୍ଷା କଲୁ କାହାକୁ?
ଆଣେ।
ଯାଅ ଖାଇଦିଅ। ତ ଗାଏସ୍, ମୁଁ ମୋର ଖାଇଲି, ରହୁଛି। ତମେ ଖାଅ। ଯିଏ ସବୁ ଖାଇସାରିଲେଣି ତ ଖାଇସାରିଲେ, ତମେ ସବୁ ଖାଇକି ଶୋଇପଡ଼ିବନି। ମୁଁ ଖାଇନି, ମୁଁ ଯାଉଛି ଖାଇଦିଏ, ଖାଇସାରିଲା ପରେ କଥାବାର୍ତ୍ତା ହେବା। ରହୁଛି, ବାଏ। ଭାଇ ଆସି ପହଞ୍ଚି ଯାଇଛନ୍ତି ଆମ ଅଗଣରେ। ଭାଇ, କ'ଣ ନେବେ? କହୁନାହାନ୍ତି, ମୌନ ବ୍ରତ କରିଛନ୍ତି, ମୌନ ବ୍ରତ। ଭାଇ ଆମର ଭିକ୍ସ ଭାପର ନେବେ।
100 ଟଙ୍କା।
ଏ କିପ୍ ସାଇଲେଣ୍ଟ ପ୍ଲିଜ୍। ଏ ପଦି ଭାଇ, କିପ୍ ସାଇଲେଣ୍ଟ ପ୍ଲିଜ୍। ତତେ ତ ଲୋକ ଅନେଇ ବଇଛନ୍ତି ତ ଦେଖିବାକୁ।
ଚଳେଇକି ବାହାର ଜିନିଷ।
ଗୋଟେ ବଡ଼ ସେଲିବ୍ରିଟିଟା ତ ହାଇ କରୁଛି। ଏଇ ଗୋଟେ ବଡ଼ ସେଲିବ୍ରିଟି ତ, ତାକୁ ଲୋକ ଅନେଇ ବଇଛନ୍ତି ହାଇ କରିବାକୁ। ଲୋକ ଖୁସି ହେଇଗଲେ, ବୁଝିଲୁ।
ଲୋକଙ୍କ ମନରେ ଅଛି କୋଉଠୁ ଜାଣିଛୁ? କୁକୁର।
ଗାଇସ୍ ଦେଖନ୍ତୁ, ଆଜି ହଉଛି ସଟରଡେ, ମିଷ୍ଟର ପ୍ରଦ୍ୟୁତ ବେହେରାଙ୍କ ବାରି ଆଜି। ଦେଖନ୍ତୁ, ଏଠି ବସି ଖାଉଛନ୍ତି। କ'ଣଟା ଖାଉଛନ୍ତି?
ତଡ଼କା, ତଡ଼କା।
ତଡ଼କାକୁ ରୁଟି। ଭାଇ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଜଲ୍ଦି ଖାଇବୁ।
ଦେଖନ୍ତୁ କାଳିଆକୁ, ଦେଖନ୍ତୁ ଟିକେ କାମ କରୁଛେ କାଳିକା ଆମର କାମ, ସରି, କାଳିକା କହୁଛି, କାଳିଆ ଆମର କାମିକା ପିଲାଟା। ଧୁଆ ଧୁଇ ଚାଲିଛି, ସାର୍ଟ ପ୍ୟାଣ୍ଟ ଫୋପାଡ଼ି ଦେଇଛି, କାମ ଆଗେ। ଖାଇନି ଏପର୍ଯ୍ୟନ୍ତ, କିଛି ଖାଇନି, କିନ୍ତୁ କାମ କରୁଛି ଆଗେ, କାହିଁକି ନା କର୍ମ ହିଁ ଭଗବାନ। ଏ ଭାଇଆକୁ ଦେଖନ୍ତୁ, କର୍ମ ହିଁ ଭଗବାନ।
ଯିଏ ଖାଉଛି ତାକୁ ଦେଖ କାମ।
ଆପଣମାନେ ଆଉ କ'ଣ, ଆପଣମାନେ ୟାଙ୍କ ବଡି ଦେଖି ଜାଣିପାରୁଥିବେ ଏଇ ଦୁଇ ଜଣ ହିଁ କାମିକା ପିଲା, ଆଉ ସବୁ ବୋକାଚୋଦା। ଏସବୁ ତାଙ୍କୁ ଭୋକ କଲା ହିଁ ଖାଇଲେଣି। କାମିକା ପିଲା ଯିଏ କାମ କରୁଛନ୍ତି। ଦେଖ ହସି ଦଇ। ଆମ ଦୋକାନ ପୂଜା ଆକ୍ଚୁଆଲି ହେଉଛି ଗଣେଶ ପୂଜାରେ, ସେଇଥିପାଇଁ କାମ ଚାଲିଛି, ଘଷା ପୋଛା ଚାଲିଛି। ତ କ'ଣ କରିବା ଆଉ, ପୋଛିବାକୁ ପଡ଼ିବ ଆଉ। ବର୍ଷକୁ ଥରେ ପୂଜା, ଦୋକାନ ପୂଜା, ଆଉ କ'ଣ କରିବା? ଘଷା ପୋଛା ଚାଲିବ ଆଉ। ତ ସବୁ ଚକଚକ କରିବେ ଆଜି ରାତିରେ, ସଟର ଫଟର ଧୁଆ ହବ।
କାହିଁକିନା ଆଜି ଶନିବାରଟା ନା, ଆଜି ପଦିତ ବେହେରା ଆଇଛି, ତାଙ୍କୁ ଟିକେ ଫାଙ୍କା ମିଳିଛି କାମ କରିବାକୁ। ତ ପଦିତ ବେହେରା ଏଠି ବହୁତ କାମ କରିସାରି ଆସି ଖାଉଛନ୍ତି। ଦେଖନ୍ତୁ, ଏକଳିଆ କରିଛନ୍ତି ପଦିତ ବେହେରା। ୱାଓ! ଆଉ ଏ ଶଳାର କିଛି କାମ ନାହିଁ, ଏଠି ଦାନ୍ତ ଦେଖାଉଛି। ତ ରାତି ଆସିଗଲାଣି କେଇଟା ବେ? ରାତି ଆସି 12ଟା 20 ହେଇଗଲାଣି। ଆଉ ରହିହେବନି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଲାଣି। ତ ମୋର ତ କିଛି କାମ ନାହିଁ, ମୁଁ ଖାଲି ଭିଡ଼ିଓ କରିଛି, ସମସ୍ତଙ୍କୁ ଦେଖାଉଛି। ଆଉ କାମ କରୁଛନ୍ତି ବୋଲି ତ ସମସ୍ତଙ୍କୁ ଦେଖାଉଛି ନା ନାହିଁ? ତ ସେତିକି ବଡ଼ କଥା, ତାଠାରୁ ଆଉ ବଡ଼ ଜିନିଷ ସଂସାରରେ କିଛି ନାହିଁ। ତ ଚାଲ ଘରକୁ ଯିବା। ଆଉ ଯାଉଛି ମୁଁ ନା ପତେ ଯାଉଛି, ବାଏ। ଆଉ ବ୍ୟୁଟିଫୁଲ୍ ସବୁ ହେଇଗଲା ପୋଛାପୋଛି। ହାଁ, ରହ ରହ, ମୁଁ ଟିକେ ଯାଏ, ରହ ବେ, ସାଇଡ୍ ହଁ ଇଲୋ ବୋଉଲୋ।
ଦେଖନ୍ତୁ ଆଜି ଆମ
ଦେଖନ୍ତୁ, ଆଜି ରାତିରେ କାହା ଆଖିରେ ନିଦ ନାହିଁ, କାମ ଚାଲିଛି ଭୟଙ୍କର, ପଛ କର ପୋଛାପୋଛି ଚାଲିଛି। ଆଉ ନଙ୍ଗଳା ମୁକୁଳା ହେଇ କାମ ଚଲେଇଛନ୍ତି ମିଷ୍ଟର କାଳିଆବୁ ଆଣ୍ଡ ମିଷ୍ଟର ମୁନାବୁ, ଆଣ୍ଡ ତାଙ୍କୁ ସହଯୋଗ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି କୁଲୁରି ପୁଅ। ତ ପୋଛା ସରିଗଲା ନା କମ୍ପ୍ଲିଟ୍? ଯା ହଉ, ଭେରି ଗୁଡ଼୍ ପିଲା ତମେ, ଭେରି ଗୁଡ଼୍ ପିଲା। ହଉ, ରାତି 1 ହେଇଗଲାଣି, ମୁଁ ଯାଉଛି, ବାଏ। ଆଉ ମୁଁ ଯାଉଛି, 1 ହେଇଗଲାଣି ବା, ମୁଁ ଆଉ ରହିବିନି। ମୁଁ ଖାଇନି ବା। ହଁ, ମୁଁ ଯାଉଛି ହେଲା, ଯାଉଛି, ବାଏ।
କଥା।